ଦଶରଥ ରାଜାକେ କାଁ ଭାବି ସେ ଦୈବିକ ଘଟଣା ଘଟବାର ଅଛେ। ଦଶରଥ ରାଜା କାଁ କଲେ? ଶବ୍ଦ ଭେଦି ବାଣ। ଶ୍ରବଣ କୁମାର ଛାତିରେ ବାଜିଛେ। ଅଚାନକ ବାବୁ, ଏ ଦୈବିକ ଖେଳ, ସେ ଜାଗାରେ ହେଲା କାଁ? ଆରେ ହୃଦୟ ବାଜିଲା ଯାଇଲ ଦଶରଥ ବାଣ। ଚିତ୍କାର କରି ଉଠିଲେ ଯେ ଅନ୍ଧର ନନ୍ଦନ। କେତେ ମିନିଟ୍ ଗଲା ହୋ? ଓ ବାବୁ, ତିନିଟା ଗୀତ ଗାଉଛ, ବିଷୟ ଗାଉଛ, 2 ମିନିଟ୍ ରଜା କାମ ବୋଲିଥିଲେ। 20 ମିନିଟ୍ ବିଷୟ, 10 ମିନିଟ୍ ମନୋରଞ୍ଜନ। ନା, ଏଇଟା ମାନେ 25 ମିନିଟ୍ ମନୋରଞ୍ଜନ ଆର୍ 5 ମିନିଟ୍ ହଉଛେ ବିଷୟ। ଆଜି ବାବୁ ଯେତେବେଳେ ଶ୍ରବଣ କୁମାର ଛାତିରେ ବାଜିଛେ, ରଜା ଯାଇକି ମୃଗ ବୋଲି ଭାବିଛନ୍, ଦେଖିଲେ ଯେନ୍ତେ ପିଲା ଦେଖେ ବାଜି ଯାଇଛେ, କୁଲେ ଧରିଛନ୍, ପଚରଉଛନ୍, ଇଏ କାଣା ହେଲା? ଦୈବୀ କାଣା କଲା? କାହା ଘର ପୁଅ ତୁରେ, କେଉଁଠାରେ ଘର? ଇନକେ କାହିଁ ଆଇଛୁ? ଆଜି ଏଇଟା ଗୋଟେ ଦୈବିକ କଲା। କାନ୍ଦି କାନ୍ଦି ଶ୍ରବଣ କୁମାର କହୁଛେ, ମୁଇଁ ବି ତମକୁ ନାଇଁ ଚିହ୍ନି। ଆମର ଏ କର୍ମରେ ଥିଲା, ହେଲେ ମୋର୍ ତୃଷାତୁର ମାତା ପିତା। ପାଣି ପାଣି। ଏନ୍ତା ଯେନ୍ତା ବୋଲଛେ, ଦଶରଥ ରାଜା, ସେ ବି କାନ୍ଦି ପକଉଛନ୍। ଶ୍ରବଣ କୁମାର ଦୁହ ଆଉ ଶରୀର କାଢ଼ିଛନ୍, ଦୁହିକିରି ଆଣିଛନ୍, ସେ ଅନ୍ଧ ଅନ୍ଧୁଣୀ ମା ବୁଆ, ଆରେ ନା ମୋର୍ ପୁଅ ବୋଲି ଔଷଧ ନେଇ ଯାଉଛନ୍, ଆରେ ପାଣି ଦିଅ, ପାଣି ଦିଅ। ଡାକେ ମାତା ପିତା। ପାଣି ପିଇବା ଲାଗି ଆତୁରି ଯାଉଛନ୍। ଆମର ପୁଅ ପାଣି ନାଇଁ ଗଲା କେନ୍ ବୋଲୁଛନ୍। ହେ ଦଶରଥ ସେ ଜାଗାରେ ପାଦେ ପଡ଼ି ଯାଇଛନ୍। ସେ ଇଟାକେ ନାଇଁ ଲାଗନ୍। ସେନ ଅନ୍ଧ ଅନ୍ଧୁଣୀ ଦଶରଥକେ ଅଭିଶାପ ଦେଲେ। ଆମେ ଯେନ୍ତା ଆମର ପୁଅ ମୁହଁ ନାଇଁ ଦେଖିକିରି ଇଟା ହେଲା, ତୋତେ ବି ଆମେ ଅଭିଶାପ ଦଉଛୁ, ତୋର ପୁଅ ମୁହଁ ତୁଇ ନାଇଁ ଦେଖୁ, ଆର୍ ମୃତ୍ୟୁବରଣ କରିବୁ। ଦଶରଥ ରାଜା ଭାବିଲେ, ମତେ ତ ଅଭିଶାପ ନୁହେଁ, ବର ହେଲା। କାଁ କରି ସତବନ୍ତ 750 ନାରୀ ଗର୍ଭରୁ କେବଳ ଗୁଟେ ଝିଅ ଜନ୍ମ ହେଇଥିଲା। ସେଟା ହେଲା ଶାନ୍ତା କନ୍ୟା। ପୁଅର ମୁହଁ ନାଇଁ ଦେଖିଥାଇ।
ନାଇଁ ଦେଖିଥାଇ।
ଦଶରଥ ରାଜା କହିଲେ, ଠିକ ଅଛେ, ଭଗବାନଙ୍କର ଯାହା କଲେ, ସେନୁ ସେ ବାବୁ ଦୁଇ ଜଣ ବି ଅନ୍ତ୍ୟେଷ୍ଟିକ୍ରିୟା କରିଛନ୍, ସେ ଅନ୍ଧ ଅନ୍ଧୁଣୀର ସେବା କରିଛନ୍, ଆସିକିରି କେନ ପ୍ରବେଶ କଲେ, ଆର୍ ଯାଇ ରଙ୍ଗେ ପ୍ରବେଶିଲେ ବଶିଷ୍ଠଙ୍କ ପାଶେ। ସକଳ ବୃତ୍ତାନ୍ତ କଥା ଆର୍ କହିଲେ। ବଶିଷ୍ଠକେ କହିଛନ୍, ମୁଇଁ ଏନ୍ତା ଏନ୍ତା କଲି, ମତେ ବ୍ରହ୍ମହତ୍ୟା ଦୋଷ ଲାଗୁଛେ। ହଁ।
ପ୍ରତିବାଦ କାଣା?
କାଣା?
ବୋଲେ ଜୟ ବିଜୟ ହଉଛନ୍। ବୋଲେ କାଳନେମି କିଏ? ଓ ବାବୁ, କଂସ ଯେନ୍ କାଳନେମି, ସେଟା କିଏ? ବିଷୟ ହେଇଗଲେ ଶିବ ପାର୍ବତୀଙ୍କୁ ଯେନ୍ ତୁଳସୀ ରାମାୟଣ ପଢୁ, ଯେନ୍ ରାମାୟଣ ପଢୁ, ପାର୍ବତୀ ପଛରେ ଏପରିକି ଟାଉନ ଆସିଲେ ପାର୍ବତୀଙ୍କୁ ପରୀକ୍ଷା କରସନ୍ ଗୋ। ରାମକେ ମାୟା ଆଉ ଗୁଟେ ମତେ ପଚରେଇଥିଲେ, ତୁମର କାଣା ରହେ? ମାୟା ସୀତା, ସୁବର୍ଣ୍ଣ ସୀତା, ଗୁଟେ ସୀତା, ଉଦଣ୍ଡ ସୀତା, ରାମଚଣ୍ଡୀ ହଉଛନ୍ ସୀତା। ପାଞ୍ଚଟା। ହେଲେ ସୀତାଙ୍କର ବିଭବ କେତେଟା? ସୀତାଙ୍କର ବିଭବ ନାଁ କାଣା?
ଜାନବାର୍‌କେ ପଡ଼ବା, ଜାନବାର୍‌କେ ପଡ଼ବା।
ଦଶରଥର ଅର୍ଥ କାଣା?
ହଁ। କାଣା?
ସେ ପହଲା ପ୍ରିୟ।
ହଁ।
ଇହାଦେ ସବୁବେଳେ ପଚରାସନ୍, ଶ୍ରବଣ କୁମାର ମା ବୁଆ କିଏ? ମୁଇଁ ହେଟା ନାଇଁ ପଚରାବା। ସେମାନେ କେନ୍ ରାଜ୍ୟର, କେନ୍ ଗାଁ, ଶ୍ରବଣ କୁମାର ଅଜା ଆଇ କିଏ?
କିଏ?
ବଦନ ଗୁଣ ଦେଖିଲେ, ସେଠୁ ଅନ୍ଧ ମୁନି ହେଲେ। ଗୁରୁ ସେବା କରାକେ ଆଇନ ବୁଝିଦେଲେ ତଥାସ୍ତୁ ବୋଲେ। ଅଜା ଏଇଟା କିଏ? ବର୍ତ୍ତମାନ ଭାରତର କେନ୍ ଜାଗାରେ, କେନ୍ ରାଜ୍ୟରେ ତାଙ୍କର ଗାଁ ଅଛି, ଲୋକ କୀର୍ତ୍ତନ କରି ଯାଉଛନ୍।
ହଁ, ହଁ, ହଁ।
ତୁମେ ନାଁ ମାର ଗୁରୁ।
ମାର।
ଏ ପିଲେ, ପିଲେ ବୋ, ଆର ଗୋଟେ ତାଲ।
ହଁ।
ଏନ୍ତା କୀର୍ତ୍ତନ କରୁଛନ୍, ଫଡ଼କି ତାଲ। ହେଥିର୍ ଲାଗି ତ ଷ୍ଟ୍ରାଇକ୍ ରେଟ୍ କମିଗଲା। ଆର୍ ବୁଢ଼ା ବୟସରେ ଚଲଲେ, ଆର୍ ନିଜର ଗାଠି ନିଜେ ଖୁଡ଼ଖୁଡ଼ଉଛ। ଏ ବାବୁ, ତୋରଟା ଗୋଟେ କାଣା ଟେଙ୍ଗା ଟେଙ୍ଗା ଅଛେ ବୋଲଛ।
ହଁ, ହଁ, ହଁ।
କେନ୍ତା ଅଛେ? ତୁଇ କୁଟ କୁଟୁଥିଲ ଗୁରୁ ବନ୍ଦନା।
ପିଲେ, ଏଇଠି ପଳେଇ ଯିବେ ଗାଁ।
ହଁ।
ଜାଣିଛୁ ତ?
ହଁ।
ବତିରିଆ ହଉଛି।
ହଁ, ହଁ।
ଏ ପିଲେ, ପଞ୍ଚବାଦ୍ୟ ପରିବେଷଣ କର୍ମା।
ହଁ।
ଭାଇ ବଜାଉଛନ୍ ଗୁରୁ।
ହେଟା କେତେ ଦିନ ବଜାଇଲେ କହ ତ? ହେଟା? ହଁ? କାଣା କି ସେଟା? ଆଦ୍ୟ ପୁରୋହିତ ଗୁରୁକେ ମିଲନ। ତୁଇ ଅଲଗା ଅଲଗା ବଜାଇବା।
ଆପଣ ଗୁରୁଦେବ ଚୈତନ୍ୟ ଚନ୍ଦ୍ର।
ହଁ।
ସବୁ ବାହା ବଜାଉଛନ୍।
ହଁ।
ହଁ, ହଁ।
କେମନ?
ହଁ। ହଁ।
ହଁ।
ଏ ପିଲା। ଆଦ୍ୟ ପ୍ରଣତେ ସତୀସୁତ ବନ୍ଦିତ ପଦ ସଚିଦାନନ୍ଦ ବିଗ୍ରହ ପ୍ରଣମ୍ୟ ପ୍ରଣମ୍ୟ ଆମର ବାହା ରାଜା ଘରକୁ ପ୍ରଶ୍ନ ହେଲା, ଆ କାହିଁକି ଶୂନ୍ୟ ରହେ?
ଶ୍ରୀଅଙ୍ଗ। ଭଗବତୀ। ପ୍ରଣମ୍ୟ ଭଗବତୀ। ହଁ। କାଣା? କେନ୍ଟା?
ଆ କାହିଁକି ଶୂନ୍ୟ ରହେ, ବାଜେ ନାହିଁ?
ଓହୋ, ନାଇଁ ବାଜେ। ହେଲେ ତୁମେ ବାହାଘର ବଜେଇ ନାଇଁ ଜାନ, ନା ବଜେଇବ। ହଁ।
ହଁ।
କେ ହାତେ ଠିକ୍ ହଉଛେ? ହଁ।
ହଁ। ହଁ। ସବୁ ଚଟନି ଅଲଗା ଅଲଗାଟା ବଜାଉଛନ୍ ସବେ।
ହଁ, ହଁ।
ଆମରଟା ଗୁଟେ ଅଲଗା କି ନି?
ହଁ।
ଆସବା?
ହଁ।
ଦାଦି ତା ଡେଙ୍ଗ ଡେଙ୍ଗ ତା।
ଆଚ୍ଛା, ନାଇଁ। ନାଇଁ।